ନକ୍ସଲଙ୍କ ବନ୍ଧୁକ ତିଆରି କାରଖାନା ଠାବ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ସିଆରପିଏଫ୍ କୋବ୍ରା ଯବାନ ଏବଂ ଡିଆରଜି ଯବାନଙ୍କ କମ୍ବିଂ ବେଳେ ମାଓବାଦୀଙ୍କ ବନ୍ଧୁକ ଏବଂ ବିସ୍ଫୋରକ ତିଆରି କାରଖାନା ଠାବ ହୋଇଛି। ତେବେ ଚିନ୍ତାବାଗୁ ନଦୀ ତଟରେ ମାଓବାଦୀଙ୍କର ଏହି ଅସ୍ତ୍ର କାରଖାନା ଦେଖିବାକୁ ମିଳିଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ମାଓବାଦୀ କରୁଥିଲେ ବଡ଼ ଯୋଜନା। ପଞ୍ଚାୟତ ନିର୍ବାଚନକୁ ଭଣ୍ଡୁର ପାଇଁ ବଡ଼ ହିଂସାକାଣ୍ଡ ଘଟାଇବା ମଧ୍ୟ ସେମାନଙ୍କର ଯୋଜନା ରହିଥିଲା। ତେବେ ଲାଲବାହିନୀ ଯୋଜନାକୁ ପଣ୍ଡ କରିଛନ୍ତି ସୁରକ୍ଷା ବାହିନୀ। ଜଙ୍ଗଲ ମଧ୍ୟରେ ମାଓବାଦୀଙ୍କ ଗତିବିଧି ନେଇ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ନକ୍ସଲଙ୍କ ବନ୍ଧୁକ କାରଖାନା ଠାବ କରାଯାଇଛି, ଗୋଟେ ବଡ଼ ସଫଳତା କୁହାଯାଇପାରେ।
ମଧୁସ୍ମିତା, ଯେଭଳି ଭାବରେ ମାଓବାଦୀଙ୍କ ଏକ ବଡ ଯୋଜନାକୁ ପଣ୍ଡ କରିଛି ସୁରକ୍ଷାକର୍ମୀ, ଯାହାକି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୀମାନ୍ତବର୍ତ୍ତୀ ରହିଛି ସୁକମା ଜିଲ୍ଲା, ଯୋଉଠିକି ଗୁଣ୍ଡା ଗୁଡେମ ଯୋଉ ଗାଁ ରହିଛି ତା ପାଖରେ ଚିନ୍ତା ବାଗୁ ଏକ ନଦୀ ବହି ଯାଇଛି। ସେଇ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଏକ ମାଓବାଦୀ ବଡ ଧରଣର ବନ୍ଧୁକ ତିଆରି କାରଖାନା ତିଆରି ସେମାନେ ପ୍ରସ୍ତୁତ କରିଥିଲେ, ଯୋଉଠିକି ସୁରକ୍ଷାକର୍ମୀଙ୍କୁ ବଡ ଟାର୍ଗେଟ କରିବା ପାଇଁ ସେମାନେ ଯୋଜନା କରୁଥିଲେ। ଗୁଇନ୍ଦା ସୂଚନା ଅନୁସାରେ ସେଠି ସିଆରପିଏଫ ର କୋବ୍ରା ଏବଂ ଏସଟିଏଫ ଡିଆରଜି ଯବାନ ମାନେ କୁମ୍ବିଂ ଅପରେସନରେ ବାହାରିଥିଲେ ଏବଂ ଅପରେସନ ବେଳେ ଠାବ କରିଥିଲେ ବନ୍ଧୁକ ତିଆରି କାରଖାନା ମାଓବାଦୀଙ୍କର। ଆଉ ସେଠି ବିପୁଳ ପରିମାଣର ବନ୍ଧୁକ ସହିତ ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି, ଯୋଉଟାକି ବିସ୍ଫୋରକ ସାମଗ୍ରୀ ଯୋଉ ଜବତ କରିଛି, ସେଇ ବିସ୍ଫୋରକ ସାମଗ୍ରୀ ଲ୍ୟାଣ୍ଡମାଇନ ପ୍ରସ୍ତୁତ କରିବା ଯୋଜନା କରୁଥିଲେ, ଟିଫିନ ବୋମା ତିଆରି କରିବା ପାଇଁ ଯୋଜନା କରୁଥିଲେ। ଏସବୁ ଯୋଜନା ସେଠି ଦେଖିବାକୁ ମିଳିଛି। ଆଉ ତା ସହିତ ଘଟଣାସ୍ଥଳରେ ରହିଛି ଅନେକ ମାଓବାଦୀଙ୍କ ପୁସ୍ତିକା ବା ବ୍ୟାନର, ଯୋଉଟା କି ସେ ପୁସ୍ତିକାରୁ ଅନେକ କିଛି ତଥ୍ୟ ବାହାରିବ। ସୁରକ୍ଷାକର୍ମୀ ତାକୁ ଏବେ ସବୁ ପ୍ରକାର ପରୀକ୍ଷା ନିରୀକ୍ଷା କରୁଛନ୍ତି, କିଭଳି ଭାବରେ ମାଓବାଦୀ ଯୋଜନା କରୁଥିଲେ। ଆଉ ଗୋଟେ କଥା କହିବା, ପଞ୍ଚାୟତ ନିର୍ବାଚନ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତାକାଲି ରହିଛି, ତାକୁ ନେଇକି ମାଓବାଦୀ ବଡ଼ଧରଣର ହିଂସାକାଣ୍ଡ ଘଟାଇବା ଯୋଜନା କରୁଛନ୍ତି। କାରଣ ମାଓବାଦୀ ପଞ୍ଚାୟତ ନିର୍ବାଚନକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଥିଲେ, ବର୍ଜନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ସାଧାରଣ ଲୋକଙ୍କୁ। ଏଇ ମଧ୍ୟରେ ସୁରକ୍ଷାକର୍ମୀ ଯେଉଁଭଳି ଭାବରେ ଅପରେସନ କରୁଛନ୍ତି, ତାଙ୍କୁ କିଭଳି ଭାବରେ ଟାର୍ଗେଟ କରାଯିବ ସେଥିପାଇଁ ଯୋଜନା କରୁଥିଲେ ମାଓବାଦୀ। କିନ୍ତୁ ଏଇ ଯୋଜନାକୁ ସମ୍ପୂର୍ଣ୍ଣ ଭାବେ ପଣ୍ଡ କରିଦେଇଛନ୍ତି ମାଓବାଦୀ, ଛତ୍ରଭଙ୍ଗ ଦେଇଛନ୍ତି।
ଯୋଜନାକୁ ପଣ୍ଡ କରିଛନ୍ତି। ବଡ଼ ଯୋଜନା ରହିଥିଲା, ବନ୍ଧୁକ କାରଖାନା ଠାବ ହୋଇଛି। ଗୋଟେ ପରେ ଗୋଟେ ସଫଳତା। ବର୍ତ୍ତମାନ ସମୟରେ ଇଏ ଆଉ ଏକ ନକ୍ସଲଙ୍କ ବନ୍ଧୁକ କାରଖାନା ଠାବ କରିଛନ୍ତି ସୁରକ୍ଷା ବାହିନୀ। ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଥିଲେ।